ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ପିଲାମାନେ, ମୁଁ ତୁମମାନଙ୍କ ପାଇଁ ଆଜି ଗୁରୁ ଦିବସ ବିଷୟରେ ଏକ ରଚନା ନେଇ ଆସିଛି। ତେବେ ପିଲାମାନେ, ଚାଲ ରଚନାଟି ଆରମ୍ଭ କରିବା। ଉପକ୍ରମ। ଗୁରୁ ପୂଜା ଭାରତୀୟ ପରମ୍ପରାର ଆଦର୍ଶ। ଅତୀତରେ ଗୁରୁଙ୍କୁ ବ୍ରହ୍ମା, ବିଷ୍ଣୁ, ଶିବ ତଥା ପରମବ୍ରହ୍ମ ବୋଲି ପୂଜା କରୁଥିଲେ। ଗୁରୁଙ୍କ ଶ୍ରଦ୍ଧା, ସ୍ନେହ ଓ ଆଶୀର୍ବାଦ ହିଁ ଶିଷ୍ୟ ତଥା ଶିଷ୍ୟାମାନଙ୍କର ଜୀବନର ପାଥେୟ ଥିଲା। ତଦ୍ୱାରା ଜୀବନରେ ସେମାନେ ଉନ୍ନତି କରିପାରୁଥିଲେ। ବଶିଷ୍ଠ, ବିଶ୍ୱାମିତ୍ର, ସାନ୍ଦୀପନୀ, ଯାଜ୍ଞବଳ୍କ, ପରଶୁରାମ, ଦ୍ରୋଣାଚାର୍ଯ୍ୟ, ଚାଣକ୍ୟ ପ୍ରଭୃତି ଗୁରୁ ଥିଲେ ଆଦର୍ଶ ସ୍ଥାନୀୟ। ଅନ୍ୟପକ୍ଷରେ ଉପମନ୍ୟୁ, ଅରୁଣୀ, ଶ୍ରୀକୃଷ୍ଣ, ଅର୍ଜୁନ, କର୍ଣ୍ଣ, ଚନ୍ଦ୍ରଗୁପ୍ତ ପ୍ରଭୃତି ଶିଷ୍ୟମାନଙ୍କର ଗୁରୁଭକ୍ତି ଥିଲା ଅନନ୍ୟ। ସେହି ପ୍ରାଚୀନ ଆଦର୍ଶକୁ ନେଇ ଆଧୁନିକ ଭାରତରେ ଗୁରୁ ଦିବସ ପାଳିତ ହୋଇ ଆସୁଛି। ଶିକ୍ଷାନୁଷ୍ଠାନମାନଙ୍କରେ ଯେଉଁ କେତୋଟି ଦିବସ ପାଳିତ ହୁଏ, ସେଗୁଡ଼ିକ ମଧ୍ୟରେ ଗୁରୁ ଦିବସ ଅତ୍ୟନ୍ତ ପବିତ୍ର ତଥା ଆନନ୍ଦଦାୟକ। ଏହା ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖରେ ପାଳିତ ହୁଏ। ସ୍ୱାଧୀନ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ରାଧାକ୍ରିଷ୍ଣନଙ୍କ ଏହା ଜନ୍ମ ଦିବସ। ସେ ଥିଲେ ଜଣେ ମହାନ ଶିକ୍ଷକ, ଦାର୍ଶନିକ ତଥା ରାଷ୍ଟ୍ରନାୟକ। ତାଙ୍କର ସମ୍ମାନାର୍ଥେ ଆମ ଦେଶରେ 1962 ମସିହା ଠାରୁ ଗୁରୁ ଦିବସ ପାଳିତ ହେଉଅଛି। ମହାନ ଗୁରୁ ଡକ୍ଟର ରାଧାକ୍ରିଷ୍ଣନ। ଗୁରୁ ଦିବସର ଅନୁଚିନ୍ତନରେ ମହାନ ଗୁରୁ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜୀବନ କାହାଣୀ ସ୍ୱତଃ ଆମ ମନକୁ ଆସେ। ସେ 1888 ମସିହା ସେପ୍ଟେମ୍ବର 5 ତାରିଖରେ ଏକ ଶୈବ ତୀର୍ଥ କେନ୍ଦ୍ର ତିରୁଟାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଥିଲେ ସର୍ବପଲ୍ଲୀ ବୀରସ୍ୱାମୀ। ପୁରୋହିତ କାର୍ଯ୍ୟ ଦ୍ୱାରା ସେ ନିଜର ପରିବାର ଦୁଃଖ କଷ୍ଟେ ଚଳାଉଥିଲେ। ରାଧାକ୍ରିଷ୍ଣନ ବାଲ୍ୟକାଳରୁ ଅତି ଶାନ୍ତ, ସରଳ ଓ ନିରୀହ ଥିଲେ। ସେ ଗ୍ରାମର ମିଶନ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷା ଶେଷ କରିଥିଲେ। ସେ ଏହାପରେ ଭେଲୋର କଲେଜରୁ କୃତିତ୍ୱର ସହ ଏଣ୍ଟ୍ରାନ୍ସ ଓ FA ପରୀକ୍ଷା ପାସ୍ କରିଥିଲେ। ଏହାର 2 ବର୍ଷ ପରେ 1907 ମସିହାରେ ସେ ମାନ୍ଦ୍ରାଜ ବିଶ୍ୱବିଦ୍ୟାଳୟରୁ ଦର୍ଶନ ଶାସ୍ତ୍ରରେ MA pass କଲେ। ପ୍ରତିଟି ପରୀକ୍ଷାରେ ସେ ପ୍ରଥମ ଶ୍ରେଣୀ ପାଇଥିଲେ। ଅଧ୍ୟୟନ ଶେଷରେ ସେ ମାନ୍ଦ୍ରାଜ ପ୍ରେସିଡେନ୍ସି କଲେଜରେ ଦର୍ଶନ ଅଧ୍ୟାପକ ରୂପେ ନିଜର ଚାକିରି ଜୀବନ ଆରମ୍ଭ କଲେ। ମହୀଶୂର ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ଅନୁରୋଧ କ୍ରମେ 1918 ମସିହାରେ ସେ ସେଠାରେ ଦର୍ଶନ ବିଭାଗର ମୁଖ୍ୟ ରୂପେ ଯୋଗ ଦେଇଥିଲେ। 1921 ମସିହାରେ ସେ କଲିକତା ବିଶ୍ୱବିଦ୍ୟାଳୟର ଦର୍ଶନ ଅଧ୍ୟାପକ ରୂପେ ଯୋଗ ଦେଇଥିଲେ। ଡକ୍ଟର ରାଧାକ୍ରିଷ୍ଣନ 1926ରେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ଆନ୍ତର୍ଜାତିକ ଦର୍ଶନ କଂଗ୍ରେସରେ ଭାରତର ପ୍ରତିନିଧିତ୍ୱ କରିଥିଲେ। ସେ ସେଠାରେ ତାଙ୍କର ବକ୍ତୃତା ଜନସାଧାରଣ ତଥା ପାଶ୍ଚାତ୍ୟ ଦାର୍ଶନିକମାନଙ୍କୁ ମୁଗ୍ଧ କରିଥିଲା। ସେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ପ୍ରଥମ ଏସୀୟ ପ୍ରଫେସର ରୂପେ ନିଯୁକ୍ତି ପାଇଥିଲେ। ସେ 1931ରେ ଆନ୍ଧ୍ର ବିଶ୍ୱବିଦ୍ୟାଳୟର ଏବଂ 1939 ମସିହାରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର କୁଳପତି ଦାୟିତ୍ୱ ତୁଲାଇଥିଲେ। 1949 ମସିହାରେ ଡକ୍ଟର ରାଧାକ୍ରିଷ୍ଣନ ସୋଭିଏତ ରୁଷରେ ସ୍ୱାଧୀନ ଭାରତର ରାଷ୍ଟ୍ରଦୂତ ରୂପେ ନିଯୁକ୍ତ ହେଲେ। ରୁଷର ରାଷ୍ଟ୍ରମୁଖ୍ୟ ଷ୍ଟାଲିନଙ୍କ ସହ ତାଙ୍କର ବନ୍ଧୁତା ନିବିଡ଼ ଥିଲା।
ସେ 1952 ମସିହାରେ ଭାରତର ଉପରାଷ୍ଟ୍ରପତି ପଦବୀ ଗ୍ରହଣ କରିବା ପାଇଁ ରୁଷିଆ ତ୍ୟାଗ କରିଥିଲେ। ଡକ୍ଟର ରାଧାକ୍ରିଷ୍ଣନ 1952ରୁ 1962 ପର୍ଯ୍ୟନ୍ତ ଭାରତର ଉପରାଷ୍ଟ୍ରପତି ପଦବୀ ଅଳଙ୍କୃତ କରିଥିଲେ। ସେହି ସମୟରେ ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର କୁଳାଧିପତି ଦାୟିତ୍ୱ ସମ୍ପାଦନ କରିଥିଲେ। ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ପରେ 1962 ମସିହାରେ ସେ ଭାରତର ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ କରିଥିଲେ। 5 ବର୍ଷ ପରେ ସେ ରାଷ୍ଟ୍ରପତି ପଦରୁ ବିଦାୟ ନେଲେ। ତାଙ୍କର ଶେଷ ଜୀବନ ସେ ମାନ୍ଦ୍ରାଜରେ କଟାଇଥିଲେ। ସେ 1975 ଏପ୍ରିଲ 16 ତାରିଖରେ ଇହଲୀଳା ତ୍ୟାଗ କରିଥିଲେ। ତାଙ୍କର ମୃତ୍ୟୁ ଭାରତ ପାଇଁ ଏକ ଅପୂରଣୀୟ କ୍ଷତି। ପୃଥିବୀ ଜଣେ ମହାନ ଶିକ୍ଷକ ତଥା ବିଶିଷ୍ଟ ଦାର୍ଶନିକଙ୍କୁ ହରାଇଥିଲା। ଡକ୍ଟର ରାଧାକ୍ରିଷ୍ଣନ ଥିଲେ ବାସ୍ତବରେ ଜଣେ ଜ୍ଞାନଯୋଗୀ। ଅଧ୍ୟାପନା ବ୍ୟତୀତ ଦର୍ଶନଶାସ୍ତ୍ର ସମ୍ପର୍କରେ ସେ ବହୁ ପୁସ୍ତକ ରଚନା କରିଛନ୍ତି। ସେ ଥିଲେ ଦେଶ ତଥା ଜାତିର ଗର୍ବ ଓ ଗୌରବ। ଭାରତୀୟ ଦର୍ଶନକୁ ବିଶ୍ୱ ଦରବାରରେ ସେ ସଫଳତାର ସହିତ ଉପସ୍ଥାପନ କରିଥିଲେ। ଜଣେ ସାଧାରଣ ଶିକ୍ଷକ ଭାବେ ସେ ନିଜର କର୍ମମୟ ଜୀବନ ଆରମ୍ଭ କରି ପରିଶେଷରେ ଦେଶର ସର୍ବୋଚ୍ଚ ସ୍ଥାନ ଅଳଙ୍କୃତ କରିପାରିଥିଲେ ଏବଂ ସର୍ବୋଚ୍ଚ ସମ୍ମାନର ଅଧିକାରୀ ହୋଇପାରିଥିଲେ। ସେ ଥିଲେ ଜଣେ ଆଦର୍ଶ ଶିକ୍ଷକ। ତାଙ୍କ ଜନ୍ମ ଦିବସକୁ ଆମ ଜାତୀୟ ସରକାର ଗୁରୁ ଦିବସ ରୂପେ ଗ୍ରହଣ କରି ଏ ଦେଶର ଶିକ୍ଷକ ସମାଜକୁ ଗୌରବାନ୍ୱିତ କରିଛନ୍ତି ଏବଂ ପ୍ରାଚୀନ ଭାରତର ଗୁରୁ ପରମ୍ପରାକୁ ଯଥାଯଥ ସମ୍ମାନ ପ୍ରଦର୍ଶନ କରିଛନ୍ତି। ଦେଶର ଶିକ୍ଷାନୁଷ୍ଠାନମାନଙ୍କରେ ଗୁରୁ ଦିବସ ପାଳନ। ଦେଶର ଶିକ୍ଷାୟତନ ମାନଙ୍କରେ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ପାଳନ ପାଇଁ ସରକାରୀ ନିର୍ଦ୍ଦେଶ ଦିଆଯାଇଥାଏ। ପ୍ରତି ଶିକ୍ଷାୟତନରେ ଏହି ଦିବସ ଉପଲକ୍ଷେ ସଭାର ଆୟୋଜନ କରାଯାଏ। ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ସେଥିରେ ଯୋଗ ଦିଅନ୍ତି। ସଭାରେ ପ୍ରାଚୀନ ଭାରତୀୟ ଗୁରୁମାନଙ୍କର ଆଦର୍ଶ ଏବଂ ତତ୍କାଳୀନ ଗୁରୁ ଶିଷ୍ୟ ସମ୍ପର୍କ ଉପରେ ଆଲୋଚନା ହୁଏ। ଏହାପରେ ଛାତ୍ରଛାତ୍ରୀଗଣ ମହାନ ଗୁରୁ ଡକ୍ଟର ରାଧାକ୍ରିଷ୍ଣନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସଙ୍ଗେ ସଙ୍ଗେ ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଜର ସ୍ନେହ, ଶ୍ରଦ୍ଧା, ଭକ୍ତି ପ୍ରଦର୍ଶନ କରନ୍ତି। ଏହାର ପ୍ରତ୍ୟୁତ୍ତରରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜର ହାର୍ଦ୍ଦିକ ସ୍ନେହ ଆଶୀର୍ବାଦ ପ୍ରଦାନ କରନ୍ତି। ଉପସଂହାର। ଭାରତୀୟ ପରମ୍ପରାରେ ଗୁରୁଙ୍କୁ ଉଚ୍ଚ ସ୍ଥାନ ଦିଆଯାଇଛି। ତେଣୁ କୁହାଯାଇଛି, ଗୁରୁ ପୂଜା ସର୍ବାଦୌ କର୍ତ୍ତବ୍ୟ। ଗୁରୁ ପୂଜା ନ କରି ଈଶ୍ୱରଙ୍କ ପୂଜା କଲେ ତାହା ନିଶ୍ଚଳ ହୋଇଥାଏ। ଏଥିରୁ ଭାରତୀୟ ପରମ୍ପରାର ମହାନତା ଆମେ ଉପଲବ୍ଧି କରିପାରିବା। ଅତୀତରେ ଗୁରୁ ଶିଷ୍ୟର ସମ୍ପର୍କ ମଧୁର ତଥା ଅନାବିଳ ଥିଲା। ସେହି ପରମ୍ପରାକୁ ଉଜ୍ଜୀବିତ ରଖିବା ଗୁରୁ ଦିବସ ପାଳନର ଉଦ୍ଦେଶ୍ୟ। ଭାରତ ମାତାର ବରେଣ୍ୟ ସନ୍ତାନ ତଥା ବିଶ୍ୱର ଶ୍ରେଷ୍ଠ ଦାର୍ଶନିକ ଓ ଶିକ୍ଷକ ଡକ୍ଟର ରାଧାକ୍ରିଷ୍ଣନଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯିବା ଦେଶ ତଥା ଜାତି ପାଇଁ ଗର୍ବ ଓ ଗୌରବର ବିଷୟ। ଧନ୍ୟବାଦ।